ରହୁଛ କହିଲ? କହିପାରିବନି? ତମ ଗାଁ କେଉଁଠି? ତମ ଗାଁ କେଉଁଠି? ଜେଜେବାପା ଜେଜେମା ଯେଉଁଠି ରହୁଛନ୍ତି? ହାଁ, କମଙ୍ଗରା, ଡମରା। ଆଚ୍ଛା, ସେଠି ରହୁଛନ୍ତି ତମେ, କିନ୍ତୁ ଭୁବନେଶ୍ୱରରେ କେଉଁଠି ରହୁଛ ଜାଣିନ। ଆଚ୍ଛା, ତମକୁ ଯଦି ବାୟା ନେଇଗଲା, ତମେ କେମିତି କହିବ? ବାପାଙ୍କ ନମ୍ବର ଘୋଷିଛ? ବାପାଙ୍କ ନାଁ କହିପାରିବ? କହିଲ। ଆଚ୍ଛା, ମାମାଙ୍କ ନାଁ? ଆରେ ବଢ଼ିଆ ତ। ତାହେଲେ ତମକୁ ଆଉ କେହି ବାୟା ନେଇପାରିବନି, କାରଣ ଆମେ ସବୁବେଳେ ବାପା ମାଆଙ୍କ ନାଁ ଜାଣିବା, ନିଜ ନାଁ ଜାଣିବା, ଆମେ କେଉଁଠି ରହୁଛେ ବି ଜାଣିବା। ନହେଲେ ଯଦି ଆମକୁ କିଏ ନେଇଗଲା, ଆମେ କେମିତି କହିବା ଆମେ କେଉଁଠି ରହୁଛୁ ବୋଲି? ଆଉ ମାମାକୁ କହିବା, ମାମା, ତୁମ ନମ୍ବରଟା ଟିକେ ମୋତେ ସବୁବେଳେ କହିଦେଲ, ତୁମ ନମ୍ବରଟା କ'ଣ, ଫୋନ୍ ନମ୍ବରଟା ସବୁବେଳେ ମନେ ରଖିଥିବ, ବାବାଙ୍କର ହଉ କି ମାଆଙ୍କର ହଉ, ହେଲା। ଚୋର ନେଇଗଲେ ବି, ବାୟା ଆଜିକାଲି ବୁଲୁଛନ୍ତି ନା, ନେଇଗଲେ ବି ଆମେ ତୁମକୁ ପୋଲିସ ଖୋଜିକି ବାପା ମାମାଙ୍କୁ ବାହାର କରିଦେବ, ହେଲା। ହଁ ଟି, ହଁ, ସୁନା ପୁଅଟା ଆମର, ଗେଲୁ ପୁଅଟା ଆଉ।